ଜୟ ଜଗନ୍ନାଥ। ଆସନ୍ତୁ, 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦେଖିବା ଟେରୋ କାର୍ଡ଼ ମାଧ୍ୟମରେ। ଆମେ ଆଗେ ପ୍ରଥମେ ଜାଣିବା ବର୍ତ୍ତମାନ ପରିସ୍ଥିତି ଧନୁରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଇଁ କେମିତି ରହିଛି। କିଛି ଗୋଟେ ଡିସିସନ୍ ନେବାରେ ଆପଣଙ୍କୁ ଅସୁବିଧା ହେଉଛି। କିଛି ଗୋଟେ ପରିସ୍ଥିତି ହେଉ, କିଛି ଘଟଣା ହେଉ, ଆପଣଙ୍କୁ ଅସୁବିଧା ହେଉଛି। କାହିଁକିନା ଆପଣଙ୍କ ପାଖରେ ଗୋଟେ ବଡ଼ ଇଭେଣ୍ଟ ଅଛି, ଯେଉଁଟାକି ବଡ଼ କିଛି ଗୋଟେ କାର୍ଯ୍ୟକ୍ରମ ଅଛି, କରିବାକୁ ଚାହୁଁଛନ୍ତି। ଓହୋ, ବଡ଼ ଏଇଟା ଯେ ଜୋକର ଯେ ଏଇଟା ରିଭର୍ସରେ ଆସିଛି। ଠିକ୍ ଅଛି, ବଡ଼ ତାକୁ କୁହାଯିବନି, ନିହାତି ଛୋଟ କାମ ଗୋଟେ କିଛି କରିବାକୁ ଯାଉଛନ୍ତି। ମାନେ ବଡ଼ର ଓଲଟା କ'ଣ ହେବ, ସେଥିପାଇଁ ଆପଣ ଡିସିସନ୍ ନେଇପାରୁନାହାନ୍ତି, କରିବେ କି ନାହିଁ, କରିବେ କି ନାହିଁ, ଏମିତି ଗୋଟେ ଦୁବିଧାରେ ରହିଛନ୍ତି। ବହୁତ ଚିନ୍ତାରେ ଅଛନ୍ତି, ବହୁତ ଭାବନାତ୍ମକ ପରିସ୍ଥିତିରେ ଆପଣ ଅଛନ୍ତି। ସାଙ୍ଗସାଥିମାନଙ୍କ ସାଙ୍ଗରେ ଆଲୋଚନା ବି କରୁଛନ୍ତି କ'ଣ କରିବେ। ସେଭେନ୍ ଅଫ୍ ୱାନ୍ସ, କିନ୍ତୁ ପରିସ୍ଥିତିକୁ ହୋଲ୍ଡ କରିକି ରଖିଛନ୍ତି, ଧରିକି ରଖିଛନ୍ତି। 77 ନମ୍ବର ଆପଣଙ୍କ ପାଇଁ ଆସୁଛି। ଭାବୁଛନ୍ତି ବହୁତ କ'ଣ କରିବେ, କିନ୍ତୁ ହଁ କହୁନାହାନ୍ତି କି ନା କହୁନାହାନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ବର୍ତ୍ତମାନ ଅଛି। କିନ୍ତୁ ଯେଉଁଟା କରିବେ ସେଇଟା କିଛି ଭଲ ଜିନିଷ ନୁହଁ, ବଡ଼ ଜିନିଷ, କିନ୍ତୁ ସେଇଟା କାହାର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇପାରେ କିମ୍ବା ନିଜ ପାଇଁ କିଛି କ୍ଷତିର ସୂଚନା ସେ ଦେଉଛି। ଟୁ ଅଫ୍ କପ୍ସ, ନିଜର ଇମୋସନାଲ୍ ସାଙ୍ଗରେ ଆପଣ କିଛି ଗୋଟେ ଧୋକାବାଜି କରୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଗୋଟେ ମତଭେଦ ଆସୁଛି। ଠିକ୍ ଅଛି, ଡିସିସନ୍ ନେଇପାରୁନାହାନ୍ତି। ବୋଧେ ଆପଣଙ୍କର ପାର୍ଟନର୍ ଆପଣଙ୍କୁ ବାରଣ କରୁଛି କରିବା ପାଇଁ, ସେଇଥିପାଇଁ ଆପଣ ଟିକେ ରହିଯାଇଛନ୍ତି। ଠିକ୍ ଅଛି, ଦେଖିବା ଆଗକୁ କ'ଣ ରହୁଛି ମାସଟି। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଯିଏ ଅବିବାହିତ ଅଛନ୍ତି ତାଙ୍କ ପାଇଁ କିଛି ଗୋଟେ ଲଭ୍ ଅଫର୍ ଆସିପାରେ। କିଛି ନୂଆ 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 ପ୍ରଥମ ଜବ୍ ଗୋଟେ କିଛି ନୂଆ ହେବ, ପ୍ରଥମ ଥର କରି ହେବ। Queen of Pentacles, Seven of Swords, Ten of Cups, King of Pentacles, Knight of Pentacles, Knight of Cups, Four of Rods. A card କହୁଛି କି ଆପଣଙ୍କ ପାଖରେ ପଇସା ପତ୍ରର କିଛି ଅସୁବିଧା ରହିବନି। କିଛି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ପାଖରୁ ଆପଣ ପଇସା ପତ୍ର ଆରେଞ୍ଜ କରିନେବେ। ପରିବାରରେ ଆପଣଙ୍କର ହସ ଖୁସି ଭରିକି ରହିବ। ଯେମିତିକି ଘର ସଜେଇବା, ଘର ରଙ୍ଗ ଦେବା, ନୂଆ ଫ୍ଲାଟ୍ କିଣିବାରେ ଯୋଜନା କରିବା, ଏମିତି ଗୋଟେ କିଛି ଦର୍ଶାଉଛି ଏ କାର୍ଡ଼। କାହା ପାଖକୁ ସେଲିବ୍ରେସନ୍ କରିବାକୁ ଯାଉଛନ୍ତି, କେଉଁଠି ପାର୍ଟି ଫଙ୍କସନ୍ରେ ଯୋଗ ଦେଉଛନ୍ତି, ସେଥିପାଇଁ ପଇସା କିଛି ଗିଫ୍ଟ କିଣୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଏ ମାସରେ କିଛି ଘଟିପାରେ। ନହେଲେ କୁଆଡ଼େ ବୁଲାବୁଲି କରିବାକୁ ଛୋଟ ଟ୍ରାଭେଲ୍ ହେଉ ପଛକେ ଆପଣ ଯିବାର ଜଣାପଡ଼ୁଛି। ପରିବାରରେ କିନ୍ତୁ ହସ ଖୁସି ରହିବ। ନାଇଟ୍ ଅଫ୍ ପେଣ୍ଟାକିଲ୍ସ କହୁଛି କି ଆପଣ ଯାହା କରୁଛନ୍ତି, କରିବାକୁ ଯାଉଛନ୍ତି, ସେଇଟା ଧୀର ମନ୍ଥର ଗତିରେ ଆଗେଇବ, କିନ୍ତୁ ହେଲେ ବି ସକ୍ସେସ୍ ଅଛି। ଯଦି ଆପଣ ଭଲ କାମ କରୁଥାନ୍ତି ତାହେଲେ ଠିକ୍ ଅଛି। ଏଠି ଆହୁରି ଗୋଟେ କଥା ଅଛି, ସେଭେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣଙ୍କର କିଛି ଗୋଟେ ଯୋଜନା ଲିକ୍ ହେଇଯାଇଛି, ଯେଉଁଟାକି ଅନ୍ୟମାନେ ସେଥିରେ ଫାଇଦା ନେଉଛନ୍ତି, ଆପଣ ବୁଝିପାରୁନାହାନ୍ତି। ହୁଏତ ଆପଣଙ୍କର ଏଇଭଳି ହେଇପାରେ, ଲିକ୍ ହେଇଯାଇପାରେ, ଆପଣ ବୁଝିପାରିବେନି, ଅନ୍ୟମାନେ ସେଥିରେ ଫାଇଦା ଉଠେଇବେ। ନହେଲେ ଏମିତି ବି ହେଇପାରେ, ଆପଣଙ୍କ ଠାରୁ ଶିଖିକି ଆଉ କେହି ଆପ୍ଲାଏ କରିପାରେ ତାକୁ, ଆପଣଙ୍କ ଜିନିଷରେ କିଏ ମାଲିକ ହେଇପାରେ। ଏମିତି ଗୋଟେ ସିଚୁଏସନ୍ ବି ଦେଖାଉଛି। ଆଉ କହୁଛି କି ଏ କାର୍ଡ଼ ବହୁତ କିଛି କହୁଛି ଯେ ଚୋରି ବି କିଛି ଆପଣଙ୍କର ହେଇଯାଇପାରେ, କିଛି ଜିନିଷ ଚୋରି ବି ହେଇପାରେ।
77 ନମ୍ବର ବହୁତ ଆସୁଛି। Seven of wands, seven of swords, seven of 777 number ଦେଖାଉଛି। ଏଇଟା ବି ଗୋଟେ ଏଞ୍ଜେଲ୍ ନମ୍ବର। 777 ନମ୍ବର ଗୋଟେ ଏଞ୍ଜେଲ୍ ନମ୍ବର। ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ସମୟ ଆସୁଛି, କିନ୍ତୁ ସେଇଟା ଧୀର ଧୀର ଗତିରେ। ଏଇ ଯେଉଁ ମୁଁ କାର୍ଡ଼ ରିଡ଼ିଂ କରୁଛି, ସେଥିରେ ସବୁ ବର୍ଗର ବ୍ୟକ୍ତିଙ୍କ ପାଇଁ ନିଜ ନିଜ ହିସାବରେ ନେବେ, ଯାହା ଫଳାଫଳ ଆସୁଛି। 7777 ନମ୍ବର ଆପଣଙ୍କ ପାଇଁ ଆସୁଛି ଜୋର। ନିଶ୍ଚିତ ଭାବରେ ଆପଣ କୁଆଡ଼େ ଯାଉଛନ୍ତି, କେଉଁଠି ଗୋଟେ ସମାରୋହରେ ଯୋଗ ଦେଉଛନ୍ତି, କିଛି ଗୋଟେ ସମାରୋହ ଆରେଞ୍ଜ ହେଉଛି ଯେଉଁଠିକି ଆପଣ ସେଠି ଯୋଗ ଦେଉଛନ୍ତି। ସେଠି ବି ଆପଣ କିଛି ପଇସା ପତ୍ର ଦାନ କରୁଛନ୍ତି। Four of cups, four of rods, four of swords. କିଛି ଗୋଟେ ନୂଆ କରିକି ଆରମ୍ଭ କରିବେ, କିଛି ଗୋଟେ ସମାରୋହ ଯେଉଁଟାକି ପ୍ରଥମ ଥର ପାଇଁ ଆପଣ ବୋଧେ ସେଠିକି ଯାଉଛନ୍ତି, ଯୋଗ ଦେବେ। ସେଠି କିଛି ପଇସା ପତ୍ର ଖର୍ଚ୍ଚ ବି ଆପଣଙ୍କର ହେଇଯାଇପାରେ, ଯେଉଁଥିପାଇଁ କି ଆପଣ ଟିକେ ଦୁଃଖିତ ରହିବେ। ବହୁତ କଷ୍ଟରେ ଆପଣ ପଇସା ଇନକମ୍ କରିଥିଲେ, କିନ୍ତୁ ସେଇଟା ଏମିତି ଜାଗାରେ ଦେଇଦେଲେ, ଏମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। କିଛି ବ୍ୟକ୍ତିଙ୍କର ବାହାରେ, ମାନେ ବିଦେଶରେ ରହିବାର କି ପାଠ ପଢ଼ାପଢ଼ି କରିବାର ଯୋଜନା ବି ଦେଖାଯାଉଛି। କିଛି ବ୍ୟକ୍ତି ପାଠ ପଢ଼ାପଢ଼ି ହେଉ କି ଜବ୍ ପାଇଁ, ଚାକିରି ପାଇଁ ବି ବାହାରକୁ ଯିବାର ଜଣାଯାଉଛି। କିଛି ବ୍ୟକ୍ତି ନ ଯାଇପାରିବାରୁ ଛୋଟ ଅଫର୍ ତାଙ୍କ ପାଇଁ ମନ ଦୁଃଖ ହେଉଛି ଯେ ଅଛି, ମନ ଦୁଃଖ ହେଇପାରେ ଯେ ଛୋଟ ଅଫର୍ ମିଳିଲା, ବଡ଼ ମୋର ହେଇପାରିଲାନି। ଗୋଟେ କପ୍ ପୁରା କରିକି ଈଶ୍ୱର ଦେଉଛନ୍ତି, କିନ୍ତୁ ତିନିଟା କପ୍ ଖାଲି ଅଛି, ଯେଉଁଥିପାଇଁ କି ମନ ଆପଣଙ୍କର ଊଣା ରହୁଛି। କିନ୍ତୁ ଆଉ କିଛି ବ୍ୟକ୍ତିଙ୍କର ତିନିଟା ଯାକ ବାଡ଼ି ସିଧା ରହିଛି, ଯେ ସେ ବାଡ଼ିକି ଧରିକି ଷ୍ଟାଣ୍ଡ କରିକି ରହୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏଇଟା ସଫଳ ହେଉଛି, କିଛି ବ୍ୟକ୍ତିଙ୍କ ପାଇଁ ନୁହେଁ। କିଛି ବ୍ୟକ୍ତିଙ୍କ ପାଇଁ ଏଠି ଆସୁଛି ଯେ ଆଧ୍ୟାତ୍ମିକ ବୟସ୍କ ଲୋକ ହୁଅନ୍ତୁ କି ଯୁବପିଢ଼ି ବି ଏବେ ଏଣିକି ସବୁ କୌଣସି ଗୋଷ୍ଠୀରେ ଯାଇକି ଯୋଗ ଦେଉଛନ୍ତି ଆଧ୍ୟାତ୍ମିକ ଲାଇନ୍। ହଁ, ଠିକ୍ କଥା। ଇଏ କାର୍ଡ଼ କହୁଛି କି ସେଇମିତି ଗୋଟେ କିଛି ସମାରୋହରେ ଆପଣ ଯୋଗ ଦେଉଛନ୍ତି, ସେଥିରୁ କିଛି ଶିକ୍ଷା ଅର୍ଜନ କରୁଛନ୍ତି ଆଉ ତାକୁ ଅନ୍ୟମାନଙ୍କୁ ବାଣ୍ଟୁଛନ୍ତି, ଯେଉଁଟାକି ଆପଣ ପ୍ରଥମ ଥର କରୁଛନ୍ତି। ଏ ମାସରେ ଆପଣଙ୍କ ପାଇଁ ଭଲ ଅଛି, ଏତେଟା କିଛି ଖରାପ ନାହିଁ। କିନ୍ତୁ ଗୋଟିଏ ଜିନିଷ ନେଗେଟିଭ୍ ଆସୁଛି, କାହାରି କିଛି ଖରାପ ଚିନ୍ତା କରିବେ ନାହିଁ। ଯଦି କରିବେ ଆପଣଙ୍କର କ୍ଷତି ହେବ। ଆପଣଙ୍କ ପାଇଁ ବି ଏ ମାସରେ ସଜେସନ୍ ରହିଛି ଯେ ଟିକେ ସାବଧାନ ରହିବେ, କିଛି ଚୋରି ହେଇପାରେ। ଯାହା ଆପଣ କରିବାକୁ ଚାହୁଁଛନ୍ତି ତାକୁ କାହାକୁ ସେୟାର କରନ୍ତୁ ନାହିଁ। ଯଦି ସେୟାର କଲେ, ଯେଉଁଟା ଆଗାମୀ କରିବାକୁ ଯାଉଛନ୍ତି, ଯାହା ଶିଖି ସାରିଛନ୍ତି ଆପଣ, ତାକୁ ଯଦି କହିବେ ତାହେଲେ କିଏ ଲାଭ ଯଦି ପାଉଛି ପାଉ, ଠିକ୍ ଅଛି। କିନ୍ତୁ ଯଦି କିଛି ପ୍ଲାନ୍ ପ୍ରୋଗ୍ରାମ୍ ଆପଣଙ୍କର ଅଛି, କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଯିଏ ସହିପାରୁନି, ବୁଝିପାରୁଥିବେ ଆପଣଙ୍କ ପାଖାପାଖିରେ ଲୋକ, ତାଙ୍କୁ ନ କହିବାଟା ଆପଣଙ୍କ ପାଇଁ ଉଚିତ ରହିବ। କାର୍ଡ଼ ବହୁତ ଭଲ ଅଛି। 7 ନମ୍ବର କାର୍ଡ଼, 77 ସବୁ ଯେଉଁ 7 ନମ୍ବର ଆସିଛି, ସେ ଈଶ୍ୱରଙ୍କୁ ଭକ୍ତି କରିବା। ଇଏ କେତୁଙ୍କ କାର୍ଡ଼। କେତୁ ଈଶ୍ୱର ଭକ୍ତିକି ଦର୍ଶାଏ। କିଛି ବ୍ୟକ୍ତି ଈଶ୍ୱର ଭକ୍ତି ବି କରିବାର ସୂଚନା ମିଳୁଛି। ଦେଖିବା ଆମ ଠାକୁର ଠାକୁରାଣୀ ଆମର କ'ଣ କହୁଛନ୍ତି। ଜୟ ଜଗନ୍ନାଥ। ଇଏ ଆସିଲେ ଭୂମି। କିଛି ମାଟି ସହିତ, ମାଟି ସମ୍ପର୍କୀୟ କିଛି ଜିନିଷ କରିବା ପାଇଁ ଜଗନ୍ନାଥ କହୁଛନ୍ତି। ଗଛ କିଛି ଲଗାନ୍ତୁ, ମାଟିରେ କିଛି ମାଟି ସହିତ ଯୋଡ଼ି ହେଇଥିବା କିଛି ଜିନିଷ କରନ୍ତୁ, ମାଟି ଉପରେ ଚାଲନ୍ତୁ ଖାଲି ପାଦରେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ନେଚର୍ ସାଙ୍ଗରେ କନେକ୍ଟ ହୁଅନ୍ତୁ। ମାଟି, ପାଣି, ପବନ, ଆମେ ଟିକେ ନେଚର୍ ସାଙ୍ଗରେ ଟିକେ କନେକ୍ଟ ରୁହନ୍ତୁ, ଭଲ ରହିବ, ଆପଣଙ୍କ ପାଇଁ ଭଲ ରହିବ। Protection of the natural environment. ଆପଣଙ୍କର ଏଇ ଯେଉଁ ପରିବେଶକୁ ଟିକେ ସୁରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ମା ଧରିତ୍ରୀ ମାତା ଆପଣଙ୍କୁ ଆଶୀର୍ବାଦ କରିବେ। ମାଟି ଉପରେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ରହିଥିବେ, ସେ ଆପଣଙ୍କୁ କଲ୍ୟାଣ କରୁଥିବେ। ଏ ଥିଲା ଧନୁରାଶି ପାଇଁ ସେପ୍ଟେମ୍ବର ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ।